ପ୍ରଥମ ଦିନ ପ୍ରଥମ ମ୍ୟାଚ୍ ଆପଣମାନଙ୍କୁ କେତେ ମନୋରଞ୍ଜନ କରାଇଛି?
ଆମେ ବହୁତ ଏନ୍ଜୟ କଲୁ।
ଆମେ ବହୁତ ଏକ୍ସାଇଟେଡ୍ ଥିଲୁ, ବହୁତ ବି ଏନ୍ଜୟ କଲୁ, ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ବି ହେଇଥିଲା, ବହୁତ ଭଲ ଲାଗିଲା।
ସତରେ ବହୁତ ଭଲ, ମାନେ ବହୁତ ଖୁସି ଲାଗିଲା ଆସି। ଫାର୍ଷ୍ଟ ଟାଇମ୍ ଆସିଲୁ ନା, ତ ବହୁତ ଏକ୍ସାଇଟେଡ୍ ବି ଥିଲୁ ଆମେ।
ଆଚ୍ଛା, ଆପଣମାନେ କୋଉ ଟିମ୍କୁ ଚିୟର ଅପ୍ କରୁଥିଲେ?
Obviously Australia.
ତ ଅଷ୍ଟ୍ରେଲିଆ ପାଇଁ କିଛି ଗୁଡ୍ ୱିଶେସ୍ ଦେବେ?
ୟେସ୍, ଅଫ କୋର୍ସ, ନେଇକି ଯିବ ୱାର୍ଲଡ କପ୍, ଆଉ କଣ ହବୁନି।
ତ ଏବେ ସମସ୍ତଙ୍କ ମନରେ ଗୋଟେ ବାତାବରଣ ସୃଷ୍ଟି ହେଇଯାଇଛି, ଗୋଲ୍ଡ କପ୍ ଅଷ୍ଟ୍ରେଲିଆ ହିଁ ନବ। ତ କେତେ ସୁନ୍ଦର ମାହୋଲ ହେଇଛି, ମ୍ୟାଡ଼ାମ ମାନେ ବି କହୁଛନ୍ତି ସୁନ୍ଦର ପରିବେଶ ବି ବହୁତ ସୁନ୍ଦର ଥିଲା। ତ ଆପଣମାନେ କୋଉ ଟିମ୍କୁ ଚିୟର ଅପ୍ କରୁଥିଲେ? ବାପରେ, ଏଇଠି ଅଷ୍ଟ୍ରେଲିଆର ଡିମାଣ୍ଡ ବହୁତ ଉପରେ ଅଛି। ଦେଖାଯାଉ ବିଶ୍ୱକପ୍ ଆମର କିଏ ହାତଉଛି। ତ ଆପଣମାନଙ୍କୁ ହକି ଆଜି କେମିତି ଲାଗିଲା?
ବହୁତ ବଢିଆ।
ଆପଣ ଆପଣଙ୍କ ଟିମ୍କୁ ଆଜି ଚିୟର ଅପ୍ କରିଛନ୍ତି?
Yes, ବହୁତ।
ଆଚ୍ଛା, ଦୀର୍ଘ 5 ବର୍ଷ ପରେ 2023ରେ ହକି ଖେଳା ହେଉଛି ଆମ ଭୁବନେଶ୍ୱରରେ, ସେଥିପାଇଁ ଗୋଟେ ଓଡ଼ିଆ ଭାଷୀ ହେଇକି ଆପଣ କ'ଣ କହିବେ?
ଓଡ଼ିଆବାସୀକି ଏତିକି କହିବି ଯେ ମାନେ ପ୍ରାଉଡ ଅଫ୍ ଓଡ଼ିଆ, ବାସ୍ ଏତିକି।
ମୁଁ ପ୍ରଥମତଃ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି କି ତାଙ୍କରି ପାଇଁ ହିଁ ଏଇଟା ସକ୍ସେସ୍ ହେଇପାରିଛି, ତ ପ୍ରାଉଡ୍ ଅଫ୍ ଓଡ଼ିଆ।
ମାନ୍ୟବର ତ ଆଜି ତ ଅଷ୍ଟ୍ରେଲିଆ ଫ୍ରାନ୍ସ ଥିଲା, ତ ଅଷ୍ଟ୍ରେଲିଆ ୱିନ୍ କରିଛି। ତ ଇଣ୍ଡିଆ ଯେଉଁଦିନ ମ୍ୟାଚ୍ ହେବ ସେଦିନ ଆହୁରି ବହୁତ ଉତ୍ସାହିତ ଦେଖିବା ପାଇଁ। ତ ଇଣ୍ଡିଆ ମ୍ୟାଚ୍କୁ ଅପେକ୍ଷା, ବାସ୍ ସେତିକି କହିବି। ଜୟ ହିନ୍ଦ।